ଏ ଦେଖିବେ ଆପଣ ସମସ୍ତେ ପ୍ରାୟ ନେଗେଟିଭ୍, କିନ୍ତୁ but I am still positive. ଯେଉଁଠି ସତ ସେଇଠି ମୁଁ ଛିଡ଼ା ହେଇଛି। ଯେଉଁଠି ଆପଣ ଦେଖିବେ କେଉଁଠି ଅସୁବିଧା ହେଲା, ସେଇଠି ମୁଁ ଅଛି। ଆଉ ସେଇଥିପାଇଁ ମୁଁ ସଂସ୍କାରୀ ସନ୍ତୁ। ଯଦି ଆରେ ଆସ ଆସ।
ଏଇଟା ଟୋଟାଲି ମିଛ କଥା ଥିଲା।
ବହୁତ ଖୁସି ଲାଗୁଛି। ଅତି ସୁନ୍ଦର ଗୀତ ଅଛି। ମୁଁ ବି ଗୀତରେ ମୁଁ ତ ରୁହେନି, କିନ୍ତୁ ଆଜି ଗୀତ ଦେଖିଲି ଆମର ରବିବାରିଆ, ଅତି ବହୁତ ସୁନ୍ଦର ଲାଗିଲା। ତାପରେ ବି ଆଉ ଦୁଇ ତିନିଟା ଗୀତ ମୁଁ ଦେଖିନଥିଲି, ଆଜି ଦେଖିଲି, ବଢ଼ିଆ ବଢ଼ିଆ ଲାଗିଲା।
ସିନେମାରେ କୋଉ ଚରିତ୍ରରେ ଆସିଛନ୍ତି ଆପଣ?
ଡିବି 2ରେ ମୁଁ ସତ କହିବି?
ହଁ, କହୁନାହାନ୍ତି।
ଆପଣଙ୍କ ଚରିତ୍ର।
କେମିତି କ'ଣ ଥିଲା?
ମାନେ ମୁଁ ଜଣେ ରିପୋର୍ଟର ହେଇଛି। ଆଉ ହଁ, ମୁଁ ଜଣେ ସଚୋଟ ରିପୋର୍ଟର। ଯେଉଁଠି ସତ ମୁଁ ସେଇଠି ବାହାରିବି। ଯେଉଁଠି ଜଣେ ଅସୁବିଧାରେ ପଡ଼ୁଥିବ, ତା ଆଗରେ ମୁଁ ଛିଡ଼ା ହେବି। ଯେଉଁଠି ଚାଷୀ ହଇରାଣ ହେଉଥିବ, ମୁଁ ତା ଆଗରେ ଛିଡ଼ା ହେବି। ଯେଉଁଠି ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଠି ଆପଣମାନେ ଦେଖୁଥିବେ କିଛି ଲୋକ ଅଛନ୍ତି, ତାକୁ ସାହାଯ୍ୟ ନ କରିକି ତାର ଫଟୋ ଉଠାଇବେ, ଭିଡ଼ିଓ କରିବେ। କିନ୍ତୁ ମୁଁ ସେମିତି ନୁହଁ। ମୁଁ ହେଉଛି ସଂସ୍କାରୀ ସନ୍ତୁ।
ଯେତେବେଳେ ଆପଣ ଚରିତ୍ର ନିଭେଇଛନ୍ତି, ଭିଲିଆନଙ୍କର ଶିକାର ହେଇନାହାନ୍ତି?
ହଁ।
କେମିତି କ'ଣ?
ଶିକାର ମାନେ ବହୁତ ଗୁଡ଼ିଏ ବାଧା ବିଘ୍ନ ଆସିଛି। ଜଣକୁ ସାହାଯ୍ୟ କଲାବେଳେ ଆଉ ଗୋଟେ ମାନେ କୁପୁରୁଷ ନୁହଁ ତ, ଯେଉଁ କୁହନ୍ତି କୁପ୍ରକୃତି ମଣିଷ ମୋତେ ଅଟକେଇଛି। କିନ୍ତୁ ମୁଁ ରହିନି, ଅଟକିନି କି ଥକି ଯାଇନି। ମୁଁ ସଂଘର୍ଷ କରିଛି ଆଉ ସତ୍ ପଥରେ ମୁଁ ଠିଆ ହେଇଛି।
ହିରୋକୁ କେତେ ସପୋର୍ଟ କରୁଛନ୍ତି ଚରିତ୍ର ମାଧ୍ୟମରେ?
ହିରୋକୁ ବହୁତ ସପୋର୍ଟ କରିଛି ଆଉ ହିରୋଇନ୍କି ବି ମଧ୍ୟ ଆଉ ସମସ୍ତେ। ଆଉ ମୁଁ ମାନେ କହିବାକୁ ଗଲେ ଏ ତ ଦେଖିବେ ଆପଣ ସମସ୍ତେ ପ୍ରାୟ ନେଗେଟିଭ୍, କିନ୍ତୁ but I am still positive. ଯେଉଁଠି ସତ ସେଇଠି ମୁଁ ଛିଡ଼ା ହେଇଛି। ଯେଉଁଠି ଆପଣ ଦେଖିବେ କେଉଁଠି ଅସୁବିଧା ହେଲା, ସେଇଠି ମୁଁ ଅଛି। ଆଉ ସେଇଥିପାଇଁ ମୁଁ ସଂସ୍କାରୀ ସନ୍ତୁ। ଯଦି ଆରେ ଆସ ଆସ।
ଏଇଟା ଟୋଟାଲି ମିଛ କଥା ଥିଲା। ଇଏ ଆକ୍ଚୁଆଲି ମୋର ମ୍ୟାନେଜର। ନା, ଇଏ ଆକ୍ଚୁଆଲି ମୋର ମ୍ୟାନେଜର। ସତରେ ମୋତେ ବହୁତ ଜିନିଷ ମିଛରେ କହିବା ପାଇଁ କହିଛନ୍ତି ଆଣ୍ଡ ମୁଁ ସବୁବେଳେ ସତକୁ ସାମ୍ନା କରିଛି। ଆଣ୍ଡ ଇଏ ସବୁବେଳେ ମୋତେ ମିଛ ନ୍ୟୁଜ୍ କରିବା ପାଇଁ ଫୋର୍ସ କରନ୍ତି। ଏହି ସେ ଲୋକ ଯିଏ ମୋତେ ସବୁବେଳେ ମିଛ ନ୍ୟୁଜ୍ କରିବା ପାଇଁ ଫୋର୍ସ
ମୁଁ ଏତିକି କହିବି ତ, ଟିକେ ହାତ ତଳକୁ କଲ କିମ୍ବା କ୍ୟାମେରା ଟିକେ ତଳକୁ କଲେ ତା ହାତ ଭାଙ୍ଗି ଦେଖନ୍ତୁ। ଏଇ ମିଛ ମିଛ। ଯୋଉଠି ସତ୍ ସେଇଠି ମୁଁ ଠିଆ ହେବି।
ଆପଣ ଏଇଟା ବି ଅଡ଼ିଏନ୍ସ ମାନେ ରିଲେଟେବଲ୍ କରିପାରିବେ।
ଯୋଉଠି ମିଛ ଇଏ ଛିଡ଼ା
ମୁଁ ଜଣକୁ ହେଲ୍ପ କରିବା ଚକ୍କରରେ ମୋ ହାତ ଭାଙ୍ଗି ଯାଇଛି। ଆଉ ଯେତେବେଳେ ସତ କାହାଣୀ ଉଠେ ନା, ସବୁବେଳେ ନିଜର ହିଁ କ୍ଷତି ହୁଏ। ତାପରେ ସବୁ ଜିନିଷ ସାମ୍ନା କରିବାକୁ ପଡ଼େ।
ଏ ନା ନା।
ମିଛରେ ସବୁ ଜିନିଷ ସାମ୍ନା କରିବାକୁ ପଡ଼େନି, ସତ କହିଲେ ସାମ୍ନା କରିବାକୁ ପଡ଼େ।
ଉପରେ ଭଗବାନ ଅଛନ୍ତି। ଭଗବାନ ଦେଖିଥିଲେ ତ ମତେ ବି ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ। କିନ୍ତୁ ନା, ଭଗବାନ ଇଏ ଭୁଲ କରିଛି,
ଅଶ୍ୱିନ ଭାଇ ଗୋଟେ ଫେକ୍ କ'ଣ ଫେକ୍ ମ୍ୟାନେଜର ଦେଇଛନ୍ତି ମୋତେ।
ସେଇଟା ଆମେ କହିବୁନୁ, ସେଇଟା ଦର୍ଶକ କହିବେ। ମୁଁ ଚାହୁଁଛି ସମସ୍ତ ଭାଇ ଭଉଣୀ ଓଡ଼ିଆ ଦର୍ଶକମାନଙ୍କୁ ଯେ ଏଥରକ ଗଣେଶ ପୂଜା ଟିକେ ଆମ ସହିତ ପଳାନ୍ତୁ ନା କ'ଣ?
ହେଲା ବେଳେ ମ୍ୟାନେଜର ଆଉ ରିପୋର୍ଟର ମୁହାଁମୁହିଁ ହେଲା ବେଳେ ଯୋଉ ଲୁକ୍ଟା ଥିଲା, ଟିକେ ଆମ କ୍ୟାମେରା
ଆଙ୍କୁ ମୁଁ ଜମା ବି ମାନେନି।
ନା, ଇଏ ମୋତେ ମାନେନି, କିନ୍ତୁ ମୁଁ ୟାକୁ ଟ୍ରେନିଂ ଦିଏ ଆଉ।
ମିଛ କହିବା ପାଇଁ?
ନା, I am a one man stand person.
ଲୁକ୍ଟା ପୁରା ନିଆରା, କଣ କହିବେ?
ଲୁକ୍ଟା ଚୋର ଭଳିଆ ଦେଖାଯାଉଛି କି?
ନା।
ଭାଇ, ଏଇଟା ଟିକେ ବେଶୀ ନୁଡୁଲ୍ସ ହେଇଯାଇଛି।
ଏଇଟା ଟିକେ ନୂଆ ଷ୍ଟାଇଲ୍ କରିଛି ଟିକେ। ଆଉ ଏଇଟା ଆମର ନୂଆ ସିନେମା ପାଇଁ ଗୋଟେ ଟମ୍ କ୍ରୁଜ୍ ଲୁକ୍।
ହିରୋଇନକୁ ଏତେ ପ୍ରମୋଟ କରୁଛନ୍ତି ମିଛ କହିବା ପାଇଁ ଡେଲିଭରି ବୟ 2ରେ, କଣ କହିବେ? ସେ ଅଭିଯୋଗ କଲେଣି।
ଆଉ ଅଭିଯୋଗ କ'ଣ, ସେ ଅଭିଯୋଗ ପୁରା କଳା ଚିଠା।
ଦେଖିବା ପାଇଁ ହେଲେ 27 ଅଗଷ୍ଟକୁ ନିହାତି ଆସିବାକୁ ପଡ଼ିବ।
ଏଥର ଗଣେଶ ପୂଜାରେ ଆସନ୍ତୁ, ପୁରା ଅଭିଯୋଗର କଳା ଚିଠା ବାହାରି ପଡ଼ିବ। ସିଏ ଠିକ୍ ନା ମୁଁ ଠିକ୍, ସିଏ ଭୁଲ ନା ମୁଁ ଭୁଲ।
ବାସ୍।
ଏତିକି ଦର୍ଶକ ଉପରେ ଆମେ ଚାଲିଲୁ।
Thank you.
ସାୟୋନାରା।